ମଞ୍ଜୁଲତା ସାହୁ।
କୋଉଠୁ ଆସିଛନ୍ତି?
କୁସୁପୁର, ପୁରୀ ଜିଲ୍ଲା କୁସୁପୁର, ଗୋପ ବ୍ଲକ।
ଗୋପ ବ୍ଲକ, ପୁରୀ ଜିଲ୍ଲାର। ଯାହା ହଉ, ଆପଣ ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ହଁ, କି ସୁନ୍ଦର ଦର୍ଶନ! ଆଜି ମନରେ ଭାବିନଥିଲି ଆସିଲା ବେଳକୁ ଆନନ୍ଦ, ଅଭଡ଼ା ଖାଇବାର ଆନନ୍ଦ, ଦର୍ଶନ କରିବାର ଆନନ୍ଦ, 22 ପାହାଚରେ ଗଡ଼ି ବୋହୂ ପୁଅ ସମସ୍ତେ ଆସିଛନ୍ତି। ସେ ଆନନ୍ଦ ଆଉ କହିଲେ ନ ସରେ। ସିଏ ମୋର ଜୀବନ, ସିଏ ମୋ ଧନ, ସିଏ ମୋର।
ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ, ସପରିବାର ସହିତ ଆସିଲେ, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ମହାପ୍ରଭୁ, ଯେଉଁ ଆନନ୍ଦର ଖଣ୍ଡନ ନଥାଏ। ତେଣୁ ମହାପ୍ରଭୁଙ୍କର ଆଜି ଆନନ୍ଦ ମହାପ୍ରସାଦରେ ପାଇଛନ୍ତି, ଦର୍ଶନରେ ପାଇଛନ୍ତି, 22 ପାବଛର ଗଡ଼ିବାରେ ପାଇଛନ୍ତି, ସବୁଠି ଆନନ୍ଦ ଆପଣ ଅନୁଭବ କରିଛନ୍ତି। ଏଭଳି ଦିନ ଆଜି ଆଉ ବୋଧେ ଆପଣ ଆଉ ପାଇବେନି।
ପାଇବେନି। ମୁଁ ଆଜି ଏମିତି ଦର୍ଶନ କରିଛି, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ। ତାର ସନ୍ଧ୍ୟା ଆଳତୀ ଦର୍ଶନ ସବୁ ସାରି ଘରକୁ ଆସି ଏମିତି ଆନନ୍ଦ ମୁଁ କେବେ ଜୀବନରେ ଏମିତି ଦର୍ଶନ କରିନଥିଲି। ସବୁବେଳେ ଆସେ, ସବୁବେଳେ ଯେତେବେଳେ ଭାବେ, ଯେତେବେଳେ ଆସେ, ତାଙ୍କୁ ହିଁ ଆଜି ବହୁତ ବଢ଼ିଆ ଦର୍ଶନ କରିଛି।
ପ୍ରଭୁଙ୍କୁ ସବୁବେଳେ ଚିନ୍ତା କରନ୍ତି, ଡାକନ୍ତି ଯେ କ୍ଷେତ୍ରକୁ ଆସିବାକୁ। ଆଜି ବି ଆସିଛନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରିଛନ୍ତି। ତେବେ ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ପ୍ରଭୁ ଜୟ ଜଗନ୍ନାଥ। ଦିନକର ଘଟଣା, ମୋ ଭଉଣୀକି ସାପ କାମୁଡ଼ିଥାଏ, ସେ ମେଡ଼ିକାଲରେ ପଡ଼ିଥାଏ। ମୋର ଆଉ ପ୍ରଭୁଙ୍କ ପାଖରେ ମନ ଥାଏ, କିନ୍ତୁ ଦେଖିବାକୁ ସିଆଡ଼େ ଭଉଣୀକି ଦେଖିବାକୁ ଆସିଥିଲି ଝିଆରୀ ଜୋଇଁ ସାଙ୍ଗରେ। କିନ୍ତୁ ତାକୁ ଦେଖିକିରି ମେଡ଼ିକାଲ ଛୁଆଁ କ'ଣ କରିବି, ଫେରୁଛି। ଫେରିବା ବାଟରେ ସିଏ ଝିଆରୀ ଜୋଇଁ କହିଲା, ମାଉସୀ ଆସିଥିଲେ ଦର୍ଶନ କରିବା। ମୁଁ କହିଲି ଦର୍ଶନ ତ ମନ ଭିତରେ ବହୁତ ଅଛି, ଆନନ୍ଦ ଅଛି, କରିବାକୁ ବହୁତ ଇଚ୍ଛା, ଆଉ ତୁମକୁ ମୁଁ କହିପାରୁନି, ମୁଁ ଏଇ ଅସୁବିଧାରେ ଆସିଛି, ବିପଦରେ ଆସିଛି, ଦର୍ଶନ କରିବାକୁ ନା ଚାଲ। କରୋନା ବାସି, କରୋନା ପର ପରର ଦିନର ଘଟଣା। ମୁଁ ଭାବିଲି ଖୋଲା ନଥିବ, କହିଲେ ଯଦି ଖୋଲା ନଥିବ ଫେରି ଆସିବା, ଯଦି ଖୋଲା ଥିବ ଦର୍ଶନ କରିବା। ତୁ ଆସିଲା ବେଳକୁ ଗୋଟିଏ ଗୋଟିଏ ଲୋକ ଯାଉଛନ୍ତି, ଏମିତି ଦର୍ଶନ, ସାହାଣ ମେଲା ଦର୍ଶନ। କିନ୍ତୁ 22 ବାବଦରେ ଯିବା ପର୍ଯ୍ୟନ୍ତ ମୁଁ କହୁଛି, ବାପା ଗୋଟେ ଭୋଗ ଲଗେଇବା, ଗୋଟେ ଭୋଗ ଲଗେଇବା। ନା ନାଇଁ ମାଉସୀ, କାଳେ ପହଡ଼ ପଡ଼ିଯିବ, ଆଗ ଦର୍ଶନ ସାରିବା। କିନ୍ତୁ ଭୋଗ ମୋ ପ୍ରଭୁଙ୍କ ପାଖକୁ ନଡ଼ିଆଟା ଆଣିନି, କିଛି ଆଣିନି, ମୁଁ ଖାଲି ହାତରେ ମୋ ଭଉଣୀକି ଦେଖିବାକୁ ଆସିଛି। ମୋ ଭଉଣୀ ଦିହ ଭଲ ଥାଉ ବୋଲିକି ଡାକୁଛି, ତାକୁ ଭଲ କରିଦେଲେ ସିଏ ବି ମୋ ସାମ୍ନାରେ ଠିଆ ହେଇଛି। ସାପ କାମୁଡ଼ିଥିଲା ତାକୁ, ମେଡ଼ିକାଲରେ ପଡ଼ିଥିଲା। ଦର୍ଶନ ମୁଁ ଭୋଗ ହେଲି ବୋଲି ମୋ ଅନ୍ତରର କଥା କେମିତି ଅନ୍ତର୍ଯାମୀ ଜାଣିଲେ, ମୁଁ ଯାଇକିରି ରତ୍ନ ସିଂହାସନ ପାଖେ ସାଣ ମେଲା ଦର୍ଶନ ପହଞ୍ଚିଗଲି। କିନ୍ତୁ ଜ୍ୱାଇଁ କହୁଥାନ୍ତି ପହଡ଼ ପଡ଼ିଯିବ, ଦର୍ଶନ ସାରିବ, ଭୋଗଟାକୁ ସିଏ ଆଉ କରୁନଥାନ୍ତି। ମୁଁ ବା ସ୍ତ୍ରୀ ଲୋକ ଭୋଗ କେଉଁଠୁ କିଣିବି, ସିଏ କିଣିଲେ ସିନା ମୁଁ ପ୍ରଭୁଙ୍କୁ ଲଗେଇବି। ଘରୁ ଫୁଲଟି ଆଣିନି କି ନଡ଼ିଆଟେ ଆଣିନି, ସେମିତି ଆସିଛି। ଦର୍ଶନ ଏମିତି କରିକିରି ଠିଆ ହେଇଛି ମୁଁ ରତ୍ନ ସିଂହାସନ ପାଖରେ ପୁରା ଯାଇକିରି। ବା ପ୍ରଭୁ ଗୋଟେ ଏମିତି ବାଳକ ରୂପରେ ଆସିକିରି ବ୍ରାହ୍ମଣ ଟିକେ ପେଡ଼ି ଭୋଗଟିଏ ଆଣି ଏମିତି ବଢ଼େଇ ନେଉଛନ୍ତି ମୋ ହାତକୁ, କହନ୍ତି ନିଅ ମାଉସୀ ଭୋଗ ମାଗୁ, ଭୋଗ। ମୁଁ କହିଲି ଭୋଗ ନା, ଇଏ ଭୋଗ ହେଇଯାଇଛି। ବାପା ଇଏ କେତେ? ନା ତେମେ ଯାହା ଦେବ, କିନ୍ତୁ ଭୋଗଟା ଅତି ପ୍ରଭୁ ଏଇ ସିଂହ ଦରବାରରେ କହୁଛି 400 500ରୁ କମ୍ ହେବନି, 100 ଟଙ୍କାଟା ଦେଲି। ସେ ଆନନ୍ଦରେ ସାଦର ସହ ଗ୍ରହଣ କଲେ। ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ ଅନିଶା ଗଲାବେଳକୁ ଆଉ ସିଏ ନାହାନ୍ତି, ଅନ୍ତର୍ଧ୍ୟାନ। ଭୋଗ ଟିକେ ଆଣିକିରି ଆଇଲି ଘରକୁ, ଆସି ଖୋଲିଦେଲା ବେଳକୁ ପାଇ ସେଇ ମନ୍ଦିର ବଡ଼ ଦାଣ୍ଡରେ ତୁଳସୀ ମାଳ, ଖଜା, ଫେଣି, ଗଜା ସବୁ ଭର୍ତ୍ତି ହେଇଛି। ସେ ବାଣ୍ଟିଲେ ଖାଇଲେ ସରୁନି, ଏପର୍ଯ୍ୟନ୍ତ ସେ ପେଡ଼ିଟା ଲାଗୁ ରଖିଛି, ମୁଣ୍ଡରେ ଟିକେ ମାରୁଛି। କହିଲେ ତ ଅନୁଭୂତି ଅନେକ ଅଛି, ଅନେକ ସରିବ ନାହିଁ।
ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ କାହାର ନା କାହାର ବେଶ ହେଇ ବା ରୂପକୁ ଧରି ଭକ୍ତଙ୍କ ସହିତ ଲୀଳା କରନ୍ତି ବୋଲି ଆପଣ ଅନୁଭବ କଲେ।
ସିଏ ନୀଳାମୟ ନୀଳା ପୁରୁଷ, ନିଆଳି ଲତାର ଧଳା ପୁରୁଷ, ସେ ସବୁ ଜାଣନ୍ତି ଅନ୍ତରର କଥା। ମୁଁ ଘରେ ବି ମୁଣ୍ଡିଆ ମାରି କାଲି ଜଣାଉଛି ସବୁବେଳେ ନମିତା ଭଉଣୀ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେଉଛି। ସବୁବେଳେ ଘରେ ରାତି ଦିନ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି ଦେଖି ଦେଖି।
ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ଆଜି କହିବାକୁ ଆସିଥିଲେ, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।